ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ 2ର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆମ ପ୍ରତିଯୋଗୀମାନେ ଅନେକ ମାତ୍ରାରେ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କଠୁ ଅଧିକା ପରିଶ୍ରମ ଆମ ମେଣ୍ଟର୍ସ ଏବଂ ଜଜେସ୍ ମାନେ କରୁଛନ୍ତି। ଆମେ ଆସିକି ପହଞ୍ଚିଗଲେଣି ଟପ୍ 8 କଣ୍ଟେଷ୍ଟେଣ୍ଟକୁ ନେଇକି। ଆଉ ବିଗତ ଅଧ୍ୟାୟରେ ଆମର 4 ଜଣ ପ୍ରତିଯୋଗୀ ଗାଇ ସାରିଛନ୍ତି ଏବଂ ସେଇ 4 ଜଣ ପ୍ରତିଯୋଗୀଙ୍କ ଭିତରୁ 3 ଜଣ ଆମ ସହିତ ଆଗକୁ ବଢ଼ିଥିଲେ ଏବଂ ଜଣେ ଆମ ସମସ୍ତଙ୍କଠୁ ବିଦାୟ ନେଇଯାଇଥିଲେ। ଆଜିର ଅଧ୍ୟାୟରେ ରହିବେ ଆମର ଆଉ 4 ଜଣ ପ୍ରତିଯୋଗୀ। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏମାନେ ଗାଇ ସାରିବା ପରେ ଆମ ଜଜେସ୍ ମାନେ ଏବଂ ଆମ ମେଣ୍ଟର୍ସ ମାନେ ତାଙ୍କର ଫଳାଫଳ ମାଧ୍ୟମରେ ଡିସାଇଡ୍ କରିବେ ଯେ କେଉଁ 3 ଜଣ ଆଜି ଆଗକୁ ବଢ଼ିବେ ଏବଂ କିଏ ଆଜି ଏଇ ଅଧ୍ୟାୟରୁ ବିଦାୟ ନେଇଯିବେ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟର ମେଣ୍ଟର୍ସ ମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆମ ସମସ୍ତଙ୍କର ଅତି ପ୍ରିୟର, ଯିଏକି ଆମ ସହିତ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଗାଇଡ୍ କରି କରି ଆସିଛନ୍ତି, ମାନେ ଶ୍ରୀଯୁକ୍ତ ବିକାଶ ଦାସ ସାର୍ଙ୍କୁ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଆଉ ଜଣେ ବିଚାରକଙ୍କୁ, କିନ୍ତୁ ତାଙ୍କ ବିଷୟରେ ବାସ୍ ଏତିକି କହିବି ଯେ ଆପଣମାନେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଭଳି ଅନେକ ଗୁଡ଼ିଏ ପ୍ଲାଟଫର୍ମରେ ତାଙ୍କ ଡିସିସନରେ ଏକମତ ରହୁଛନ୍ତି ଏବଂ ତାଙ୍କ ଡିସିସନ ଶୁଣିକି ଆପଣମାନେ ଅନେକ ମାତ୍ରାରେ ଖୁସି ଅନୁଭବ କରନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ଶ୍ରୀଯୁକ୍ତ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଫାଇନାଲି ସମୟ ଆସିଯାଇଛି ଜାଣିବାର ଆଜି ଅଧ୍ୟାୟରେ ଟ୍ୱିଷ୍ଟ କ'ଣ। ଆଜି ଅଧ୍ୟାୟର ଟ୍ୱିଷ୍ଟ ହେଲା ଆମ ସମସ୍ତଙ୍କର ଫେଭରାଇଟ୍ ଗେମ୍, ଯୋଉଟା ଆପଣମାନଙ୍କୁ ବି ଭଲ ଲାଗେ ଆଉ ମୋତେ ବି ଆପଣମାନଙ୍କ ସହିତ ଖେଳିବା ପାଇଁ ଭଲ ଲାଗେ, ତାହା ହେଲା ଦମସରାଜ। ଆପଣମାନଙ୍କୁ ତ ଆଉ ବୁଝେଇବା ପାଇଁ ପଡ଼ିବନି, ହେଡଫୋନ୍ ଆପଣମାନଙ୍କୁ ପିନ୍ଧିବା ପାଇଁ ପଡ଼ିବ।
ଏଇଟା ଦେଖୁ ଦେଖୁ ବୁଝି ଯାଇଥିଲୁ।
ତାହେଲେ ଆରମ୍ଭ କରିବା ଆଜି ଅଧ୍ୟାୟରେ ଥିବା ଆମର ଟ୍ୱିଷ୍ଟର ପ୍ରଣାଳୀ। ଡାକିବାର ସମୟ ଆଜି ଅଧ୍ୟାୟରେ ଥିବା ଆମର ପ୍ରଥମ ପ୍ରତିଯୋଗୀ, ଆଉ ପ୍ରଥମ ପ୍ରତିଯୋଗୀ ମାନେ ପ୍ରଥମ ଦମସରାଜ ଖେଳିବା ସମୟ। ସମସ୍ତେ ହେଡଫୋନ୍ ଗୁଡ଼ିକ ପିନ୍ଧିଦେବେ। ମଲ୍ଲି ମାଳ ଶ୍ୟାମଙ୍କୁ ଦେବି।
ହଁ।
ରବୀନ୍ଦ୍ର ସାର୍ କୁହନ୍ତୁ।
ତାଳ।
ତାଳ ନୁହଁ, ନାଇଁ ନାଇଁ ସାର୍। ଶ୍ରୀଚରଣ ସାର୍ ଆପଣ କୁହନ୍ତୁ। ମଲ୍ଲି ମାଳ ଶ୍ୟାମଙ୍କୁ ଦେବି।
କାଲି ତାଳ, କାଲି ତାଳ।
ଚୁଲି ଜାଳ।
ହଁ ହଁ ହଁ।
ଚୁଲି ଜାଳ।
ହେଲା ହେଲା ହେଲା।
କହିଲିଣି।
ମଲ୍ଲିମାଳ ଶ୍ୟାମକୁ ଦେବି ମନ ତ
ଓକେ ସାର୍।
ତୋଷି।
ଠିକ ଅଛି, ଠିକ ଅଛି।
ହେଇନି।
ହେଡଫୋନ୍ କାଟି ଦିଅନ୍ତୁ, ହେଡଫୋନ୍।
ଆଚ୍ଛା, ହଁ, କଣ
ସାର୍? ଠିକ ତ କହିଲେ ଆପଣ, କିନ୍ତୁ ଗାଇଲେ କଣ ଥକା ମନ ଚାଲ ଯିବା।
ହଁ। ଓ ହୋ ହୋ ହୋ, ଆଉ ତ ତମେ ବଜେଇଛ ଥକା ମନ, ଆଉ ଆମେ କୁଆଡେ ଯିବୁ ସିଆଡକୁ? ତମେ ଆଧରେ ବା ବାଜୁଛି ଥକା ମନ ଗୀତ ବାଜୁଛି।
ତା ବୋଲି ସାର୍ ଆପଣ ମଲ୍ଲିମାଳ ଶ୍ୟାମକୁ ଦେବି ସେମିତି
ମୁଁ ଆଉ ସିଆଡେ ପଶିଗଲି ଆଉ।
ନାଇଁ, ଫାଇନାଲି କଣ ହେଲା?
ଫାଇନାଲି କୋଉଟା?
ମଲ୍ଲିମାଳ ଶ୍ୟାମକୁ।
ମଲ୍ଲିମାଳ ଶ୍ୟାମକୁ ଦେବି।
ମୁଁ
ଶ୍ରୀଚରଣ ସାର୍ ପୁରା ସଠିକ ଉତ୍ତର ଦେଇ ଦେଇଛନ୍ତି।
ମଲ୍ଲିମାଳ ଶ୍ୟାମକୁ
ମୁଁ ଭାବିଲି ଚୁଲି ଜାଳ ଘରକୁ ନେବି।
ନାଇଁ ନାଇଁ, ଏ ତ ତମକୁ ମତେ ଠିକ ଲାଗିଲା।
ମତେ ତ ମାଳ ତାଳ ଭଳିଆ ଶୁଭିଲା।
ନାଇଁ, ଥକା ମନ ସ୍ୱରରେ ମୁଁ ଗାଇଦେଲି, ଥକା ମନ ବାଜୁଥିଲା ଆଧରେ।
ଆଚ୍ଛା।
କିନ୍ତୁ ସାର୍ ଯାହା ବି ହଉ ଆପଣ ସଠିକ ଜବାବଟା ଦେଇଛନ୍ତି।
ହଁ, ବଢିଆ ହେଇଛି।
ଡାକିବା ଆପଣଙ୍କ ଗ୍ରୁପରୁ କିଏ ଆସୁଛନ୍ତି?
ଅହନ ବିକ୍ରମ।
ସୁନ୍ଦର ରାଇ ଦାମୋଦର, ସୁନ୍ଦର ରାସ ସୁନ୍ଦର, ସୁନ୍ଦର ରାଇ ଦାମୋଦର, ସୁନ୍ଦର ରାସ ସୁନ୍ଦର, ସୁନ୍ଦର ରାଇ ଦାମୋଦର, ଘୁଙ୍ଗୁର ବଇଁଶୀର ତାନେ, ଶୁଭେ ରାସ ଗୀତି ପ୍ରେମ ନିଧି ବନେ। ଗଗନେ ପବନେ ଉଛୁଳି ଉଠୁଛି ପ୍ରେମମୟ ରାସ ସ୍ୱର, ସୁନ୍ଦର ରାଇ ଦାମୋଦର, ସୁନ୍ଦର ରାସ ସୁନ୍ଦର, ସୁନ୍ଦର ରାଇ ଦାମୋଦର, ସୁନ୍ଦର ରାସ ସୁନ୍ଦର। ଆକାଶେ ବିରାଜେ କାର୍ତ୍ତିକର ଇନ୍ଦୁ, ରାଧା କୃଷ୍ଣ ରାସ ଅମୃତର ବିନ୍ଦୁ। ଝରଇ ଯମୁନା ଝୁରୁଛି କଦମ୍ବ, ପବନେ ପବନେ ଗୋପୀ ଗୋପୀ ଭାବ। ଆକାଶେ ବିରାଜେ କାର୍ତ୍ତିକର ଇନ୍ଦୁ, ରାଧା କୃଷ୍ଣ ରାସ ଅମୃତର ବିନ୍ଦୁ। ଝରଇ ଯମୁନା ଝୁରୁଛି କଦମ୍ବ, ପବନେ ପବନେ ଗୋପୀ ଗୋପୀ ଭାବ। ବିଞ୍ଚଣା କରୁଛି ମଳୟ ପବନ, ନାଚୁଛନ୍ତି ଗୋପୀ ନାଚୁଛି ଜୀବନ। ବିଞ୍ଚଣା କରୁଛି ମଳୟ ପବନ, ନାଚୁଛନ୍ତି ଗୋପୀ ନାଚୁଛି ଜୀବନ। ରସରେ ରାସରେ ଆନନ୍ଦ ବିଭୋରେ ଝରି ଯାଏ ମଧୁ, ଝରି ଯାଏ ମଧୁ, ଝରି ଯାଏ ମଧୁ ଝର, ସୁନ୍ଦର ରାଇ ଦାମୋଦର, ସୁନ୍ଦର ରାସ ସୁନ୍ଦର, ସୁନ୍ଦର ରାଇ ଦାମୋଦର, ସୁନ୍ଦର ରାସ ସୁନ୍ଦର। ବାଜୁଛି ଘୁଙ୍ଗୁର ବଇଁଶୀର ତାନେ, ଶୁଭେ ରାସ ଗୀତି ପ୍ରେମ ନିଧି ବନେ। ବାଜୁଛି ଘୁଙ୍ଗୁର ବଇଁଶୀର ତାନେ, ଶୁଭେ ରାସ ଗୀତି ପ୍ରେମ ନିଧି ବନେ। ଗଗନେ ପବନେ ଉଛୁଳି ଉଠୁଛି ପ୍ରେମମୟ ରାସ ସ୍ୱର, ସୁନ୍ଦର ରାଇ ଦାମୋଦର, ସୁନ୍ଦର ରାସ ସୁନ୍ଦର, ସୁନ୍ଦର ରାଇ ଦାମୋଦର, ସୁନ୍ଦର ରାସ ସୁନ୍ଦର, ରାସ ସୁନ୍ଦର, ରାସ ସୁନ୍ଦର।
ଅହନ, ଏଇ ମଞ୍ଚକୁ ପୁରା ରାଧାକୃଷ୍ଣମୟ କରିଦେଲ।
ଧନ୍ୟବାଦ।
ପଚାରିବା ଆମ ମେଣ୍ଟରମାନଙ୍କୁ କେତେ ଭଲ ଲାଗିଛି। ମାନସୀ ମ୍ୟାଡ଼ାମ।
ଅହନ ବିକ୍ରମକୁ ଭକ୍ତିର ସ୍ୱର ଅଗଣାରେ ଆମେ ସମସ୍ତେ ତାଙ୍କୁ ପାଇକି ଆମେ ନିଜକୁ ଆମେ ଭାଗ୍ୟବାନ ମନେ କରୁଛୁ। ଏଇଭଳିଆ ପିଲାମାନେ ଆମର ଏଇ ମଞ୍ଚକୁ ଆସିଛନ୍ତି, ବାଛି ବାଛି ହେଇକି ଏତେ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଆଉ ନିଜକୁ ମଧ୍ୟ ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରୁଭ୍ କରି କରି ଚାଲିଛନ୍ତି। ଏଠି ଆଉ ସମାଲୋଚନାର କଥା ନାହିଁ, ଏଠି ଆଉ ବାଛିବାର କିଛି ନାହିଁ। ତୁମେ ନିଜକୁ ପ୍ରୁଭ୍ କରିସାରିଛ, ତୁମେ ଭକ୍ତିର ସ୍ୱରର ପିଲା, ବହୁତ ବଢ଼ିଆ ଗାଉଛ, ଆଗକୁ ଆହୁରି ଏମିତି ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍।
ଅହନ,
ଆଜ୍ଞା।
ଏଇ କଥା କହିବି, ସହଜ ଗୀତଟେ ଗାଇକି ପାସ୍ ହେଇଯିବା ଅପେକ୍ଷା କଷ୍ଟ ଗୀତଟେ ଗାଇକି ବରଂ ଫେଲ୍ ହେଇଯିବା ଉଚିତ। କାହିଁକି କହିଲି, ସହଜ ଗୀତଟେ ଗାଇଦେଲେ ଆମେ ଅନେକ ତାଳି ଗୋଟେଇବା, ଅନେକ ଭଲ ପାଇବା ପାଇବା, ଅନେକ ବାହା ବାହା ଶୁଣିବା। କିନ୍ତୁ ଯେଉଁଟା ଆମ ପାଇଁ ସହଜ ନୁହଁ ତାକୁ ଗାଇଲେ ଏଇଆ ହେବ, ଆମେ ବାହା ବାହା ନ ପାଇପାରିବା, ତାଳି ନ ପାଇପାରିବା, କିନ୍ତୁ ଜ୍ଞାନୀ ଗୁଣୀ ଜନଙ୍କ ଠାରୁ କିଛି ଉପଦେଶ ତ ପାଇପାରିବା। ନାଇଁରେ ବାପା, ଏଇଟା ଏମିତି ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଯଦି ସହଜ ଗୀତ ଗାଇଦେବା ଆମେ, ହଁ ଗାଇଦେଲେ ପାର ହେଇଗଲେ। ଏ ମଞ୍ଚ ଗୋଟେ ଏମିତିଆ ମଞ୍ଚ, ଏ ମଞ୍ଚରେ କ'ଣ ହେଉଛି, ତୁମେ ସହଜ ଗୀତ ଗାଇ ଦେଇକି ପାହାଚ ପରେ ପାହାଚ ପଢ଼ିଯିବାର ପ୍ରଚେଷ୍ଟା କରିପାରିଥାନ୍ତ, କିନ୍ତୁ ଏ ଗୀତ ଆମକୁ ବି ଆନନ୍ଦ ଦେଉଛି। ତୁମେ ବର୍ତ୍ତମାନ କୁହ, ଏଇଟା ଭଲ କଥା ନା ସହଜରେ ସହଜରେ ଗାଇ ଦେଇକି ପାର ହେଇଯିବା ଭଲ କଥା?
ଭଲ କଥା।
ୟେସ୍, ଅନେକ ଭଲ ପାଇବା ତୁମକୁ ଦଉଛୁ, ଶୁଭେଚ୍ଛା ଦଉଛୁ, ମହାପ୍ରଭୁ ଆହୁରି ଆଗକୁ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବାର ସମୟ ଆମର ବିଚାରକମାନଙ୍କୁ। ବିକାଶ ସାର୍, କ'ଣ କହିବେ?
ଗୋଟେ ଫଳକୁ କେତେବେଳେ ଆମେ ଖାଉ?
ପାଚିଲା ପରେ।
ତ କଞ୍ଚା ଅବସ୍ଥାରୁ ମୁଁ ଆପଣମାନଙ୍କୁ ଦେଖିକି ଆସୁଛି। ତ କଞ୍ଚା ଅବସ୍ଥାରେ ଫଳର ବିଭିନ୍ନ ସିଏ ତାର ସେପ୍ ନିଏ, ବିଭିନ୍ନ କଥା ତା ଦେହରେ ଘଟେ, ତା ଭିତରେ ସବୁ କଥା ପରିପକ୍ୱତା ଆସେ। ପରିପକ୍ୱତା ଆସିକି ଆଜି ଏଇ ଯେଉଁ ଷ୍ଟେଜରେ ତମେ ଗୀତ ଗାଇଲ, ସେଇଟା ପାଚି ଯାଇଛି। ଯେ ପାଚିବା ଭିତରେ ଟିକେ ଟିକେ କୋଉଠି କୋଉଠି ଟିକେ ବି ରହିଛି ପାଚିବା ଭିତରେ, ସେଗୁଡ଼ା ଭଲ କହିବେ ଭାରତୀ ସାର୍, ମୁଁ କହିପାରିବିନି, ତମେ ସେ ବିଷୟରେ ଇଏ କହ। କିନ୍ତୁ ଏ ଯେଉଁ ପାଚିଲା ପରେ ଯେଉଁ ସ୍ୱାଦଟା ମିଳୁଛି, ସେ ସ୍ୱାଦଟା ମିଠା ଲାଗୁଛି। ବହୁତ ସୁନ୍ଦର ଗାଇଛ, ବହୁତ ଭଲ। ତମର ଲଗନ, ତମର ଅଧ୍ୟବସାୟ, ତମର ସଙ୍ଗୀତରେ ଯେଉଁ ପକଡ଼ ଅଛି, ଏ ସବୁବେଳେ ଧରିକି ରଖ। ଆଗକୁ ଆମେ ଦେଖିବାକୁ ଚାହୁଁଛୁ ଗୋଟେ ଭଲ ସିଙ୍ଗର ହେଇକି ତମେ ଓଡ଼ିଶାରେ ଯେମିତି ଛିଡ଼ା ହୁଅ। ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ବହୁତ ପରିଶ୍ରମ କରିଛ।
ଆଜ୍ଞା।
କେତେ ପରିଶ୍ରମ କରିଛ?
କରିଛି ଭଲ।
ଭଲ ପରିଶ୍ରମ କରିଛ, କିନ୍ତୁ ଗଗନେ ପବନେ ଉଛୁଳି ବେସୁରା କଲ।
ଶୁଭେ ରାସ ଗୀତି ପ୍ରେମ ନିଧି ବନେ, ଗଗନେ ପବନେ ଉଛୁଳି ଉଠୁଛି ପ୍ରେମମୟ ରାସ ସ୍ୱର।
ପ୍ରଥମଟା ସ୍ଥାୟୀ।
ଆଜ୍ଞା।
ଯେତେବେଳେ ସେ ଅନ୍ତରା ପରେ ପୁଣି ସ୍ଥାୟୀକି ଆସୁଛି, ସେଇଟା ଠିକ୍ କଲ।
ଆଜ୍ଞା।
କିନ୍ତୁ ପ୍ରଥମରୁ ଗଗନେ ପବନେ, ମୁଁ ଆଗରୁ କହିଥିଲି, ଯଦି ନୋଟ୍ ଲାଗୁନି ଫଟକି ରହିଯାଅ ସେ ଜାଗାରେ, ଫଟକି ରହିଯାଅ, ପୁଣି ଆଉଥରେ ସେମାନେ ବଜେଇବେ, ପୁଣି ଆଉଥରେ ଗାଇବ, ସେତେବେଳକୁ ତମକୁ ଟ୍ୟୁନ୍ଟା କର୍ଡ଼ଟା ମୁଣ୍ଡରେ ପଶି ଯାଇଥିବ। ମୁଁ ଆଗରୁ ଆଉ ପୂର୍ବ ଅଧ୍ୟାୟରେ ବି ଥରେ କହିଥିଲି, ଏ ଚାଲାକି କରୁନ କାହିଁକି? ମୋତେ କହିଲ, ଏ ଗୀତର ସମ୍ କୋଉଟା?
ଦ।
ଆଁ?
ସୁନ୍ଦର ରାଇ ଦାମୋଦର ଦ।
ଦ ଗାଇକିରି ଗାଇଲ।
ସୁନ୍ଦର।
ଆଉ ଦ କଣ ଭାବୁଛ ଗୀତ ସହିତ ରଟା ଫଟାକିରି ମୁଣ୍ଡକୁ ଆସିବ।
ଆଜ୍ଞା।
ସୁନ୍ଦର।
ଆଜ୍ଞା, ର।
ର ଆସିବ ସମ୍। ଏଟା ବିଫୋର ବିଟ୍ ନା ଆଫ୍ଟର ବିଟ୍ ନା ବିଟ୍?
ରଟା ସମ ଉପରେ ବିଫୋର ବିଟ୍।
ବିଫୋର ବିଟ୍। ଫଟାକିରି କଣ ଏତେ ସଂକୋଚ କାହିଁ କରୁଛ?
ଆଜ୍ଞା।
ହେଲା।
ଆଜ୍ଞା।
ଆଚ୍ଛା, ଏଇ ଗୀତଟାକୁ ଅନ୍ୟ କୋଉ ତାଳରେ ତମେ ଗାଇପାରିବ? ଝାମତାଲ ବଜେଇଲ।
ସୁନ୍ଦର ରାଇଦା ସୁନ୍ଦର ରାଇଦାମ।
ଧି ନା ଧି ଧି ନା ତି ନା ତି ତି ନା।
ସୁନ୍ଦର ରାଇ
ଦାମୋଦର।
ଦର।
ସୁନ୍ଦର। 2 3 3 4 ସୁନ୍ଦର। ଏଠି ଝାମତାଲ ହେଇଗଲା ପରେ ସୁଟା ହେଇଯିବ ସମ୍, ରଟା ହବନି ସମ୍।
ଆଜ୍ଞା।
ହେଲା, ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଅହନ, ଏବେ ତମେ ଆସିପାର। ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ପରବର୍ତ୍ତୀ ପ୍ରତିଯୋଗୀ ମାନେ ନେକ୍ସଟ ଦମସରାଜ ଖେଳ। ସମସ୍ତେ ହେଡଫୋନ୍। ଜାଇ ଫୁଲ ମାଳିକା।
ପୋଲ ହାଲକା, ପୋଲ ହାଲୁକା।
ନା ନା ସାର୍, ଜାଇ ଫୁଲ ମାଳିକା।
ମାଟି ପୋଲ ହାଲୁକା।
ନା ନା ସାର୍, ଜାଇ ଫୁଲ ମାଳିକା।
କାଳି ଯାଇ ପାହାଡ଼।
ନା ନା ସାର୍, କାଳି ଯାଇ ଯାଇ ଉଠିଲେଣି ଆପଣ। ଜାଇ ଫୁଲ ମାଳିକା।
ଜାଇ ଫୁଲ।
ଜାଇ ଫୁଲ ମାଳିକା।
ଜାଇ ଫୁଲ ମାଳିକା।
ଏକଦମ ସଠିକ ଜବାବ।
ତମେ ଏମିତି ଦେଖେଇଲେ ଆମେ କାଢିଲୁ ଯେ କ'ଣ ହେଲା ଫାଇନାଲ?
ହେଲା ହେଲା।
ମାନସୀ ମ୍ୟାଡାମ ସଠିକ ଉତ୍ତର ଦେଇଦେଲେ।
ଦେଖେଇଲେ ବା।
ଜାଇ ଫୁଲ ମାଳିକା।
ଯାଇ ଫୁଲ ମାଳିକା।
ଏ ଭାଇ।
ଓହୋ।
ମାଳିକା।
କି ଗୀତ ଏଥିରେ ବାଜୁଛି, ମୁଣ୍ଡ ଖରାପ ହେଇଯାଉଛି।
ତାହେଲେ ମାନସୀ ମ୍ୟାଡାମ, ଆପଣଙ୍କ ଟିମ୍ରୁ ଗୋଟେ ପିଲାଙ୍କୁ ଡାକି ଦିଅନ୍ତୁ।
ମୋର ରୀତିପର୍ଣ୍ଣା ଆଉ।
ମଣିମା।
ନା, ତମେ ଯେତେବେଳେ ଗାଇଲ ମତେ ଏମିତି ଲାଗୁଥିଲା ମଣିମାଙ୍କ ପାଖରେ ତମ ଗୀତ ଦ୍ୱାରା ଗୋଟେ ଦୀପ ଲାଗିଗଲାଣି ଅଲରେଡି।
ଧନ୍ୟବାଦ।
ପଚାରିବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍।
ଯାହା ହଉ, ଗଳା ପଟେ ପାଇଛ, ଭାରି ବଢ଼ିଆ ଗଳାଟିଏ, ଭାରି ମୁର୍କି ହରକତି ଗୁଡ଼ା ଏତେ ଫ୍ଲେକ୍ସିବିଲିଟି ଯାଇ ଫ୍ଲେକ୍ସିବିଲିଟି ଆସୁଛି, ସତରେ ଭାରି ବଢ଼ିଆ ଲାଗିଲା। ଆଉ ମୁଡ୍, ଏ ଗୀତର ମୁଡ୍ ଥିଲା ଦରଦି ମୁଡ୍, ମୁଡ୍ ବି ଠିକ୍ ଠାକ୍ ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ରୀତିପର୍ଣ୍ଣା, ପିଣ୍ଡା ଉପରେ ମୋର ରେଡ଼ିଓଟା ଥୁଆ ହେଇଛି। ଆରମ୍ଭ ହେଲା ସକାଳ 6ଟା। ଆରମ୍ଭ କରିବା କାର୍ଯ୍ୟକ୍ରମ ବନ୍ଦନା। ଆଜି ବନ୍ଦନାର ପ୍ରଥମ କଣ୍ଠଶିଳ୍ପୀ ରୀତିପର୍ଣ୍ଣା ନାୟକ। ଆସନ୍ତୁ ଶୁଣିବା ମଣିମା ଦୀପଟିଏ ଦେଲି ଜାଳି। ଏ ଯେଉଁ ହୁଏ ରେଡ଼ିଓରୁ ଆମେ ଯାହା ଅନୁଭବ କରୁ, ଶାନ୍ତ ଶାନ୍ତ କ୍ଳାନ୍ତ ସବୁ ପଳାଏ। ଏ ଗୀତକୁ ଦୁଇ ଜଣଙ୍କୁ ବସେଇଦେବା, ଜଣେ କହିବେ ଓରିଜିନାଲ ସିଙ୍ଗର ମାନସୀ ପାତ୍ର, ଆଉ ଜଣେ କହିବେ ନାଇଁ ନାଇଁ ନାଇଁ, ଓରିଜିନାଲ ସିଙ୍ଗର ରୀତିପର୍ଣ୍ଣା ନାୟକ। ମୋତେ ଏଇଭଳିଆ ଏଇଭଳିଆ ଲାଗୁଥିଲା।
ବହୁତ ବହୁତ ଧନ୍ୟବାଦ।
ରବି ଭାଇ ଆଉ ଚରଣ ଭାଇ, ଏ ଗୀତ ଯେତେବେଳେ ରେକର୍ଡ଼ିଂର କଥା ଗୋଟେ ଛୋଟ ଅନୁଭୂତିଟିଏ କହିବା ପାଇଁ ଚାହିଁବି। ଏ ଗୀତ ଯେତେବେଳେ ମୋତେ ସୁଯୋଗ ମିଳିଲା ଗାଇବା ପାଇଁ, ସେତେବେଳେ ବହୁତ ଦୁଃଖ ସମୟରେ ମୁଁ ଥିଲି। ମୋ ଶ୍ୱଶୁରଙ୍କର ଦେହାନ୍ତ ହେଇଥିଲା ଆଉ ସେଦିନ 13 ଦିନ ଥିଲା, ଯେଉଁଟାକି 13 ଦିନରେ ଘରୁ ବାହାରିବାକୁ ପରମିସନ୍ ନଥାଏ। କିନ୍ତୁ ମୋତେ ଯେତେବେଳେ ପ୍ରାର୍ଥନାରୁ ସୁଯୋଗ ମିଳିଥିଲା, ଗୋଟେ କଳାକାର ବହୁତ ଲୋଭ ନା, ଗୋଟେ ଗୀତ ଯଦି ଛାଡ଼ିଦେବି ଆଉ ସେମିତି ଗୀତ ପାଇବିନି। ବଦ୍ରି ଭାଇନାଙ୍କର ଲେଖା ଆଉ ସଙ୍ଗୀତ ବିପିନ ଭାଇ ଦେଇଥିଲେ। ମୋତେ ଏତେ ଗୀତ ମୁଁ ଖାଲି ଟିକେ ଟିକେ ମୋ କାନରେ ପଡ଼ିଥିଲା, ଏମିତି ଗୋଟେ ଗୀତ ଅଛି, ଭାରି ଭାବର ଗୀତଟିଏ, ମାନସୀ ତମ ପାଇଁ ଅଛି। ମୁଁ କହିଲି ମୁଁ ତ ଏମିତି 13 ଦିନର ଆଜି ଘରେ ମୋତେ ଛାଡ଼ିବେ କି ନାହିଁ। କିନ୍ତୁ ମୋ ଶାଶୁଘର ଲୋକ ମୋତେ ପରମିସନ୍ ଦେଇଥିଲେ, ଯାଅ ଗାଇବ। ଆଜି ସେ ରୀତିପର୍ଣ୍ଣା ଗାଇଲେ। ମୁଁ ଷ୍ଟୁଡ଼ିଓରେ ପ୍ରଥମେ ଗାଇପାରିଲିନି, ଗୀତ ଶୁଣିଲା ପରେ ଏତେ ସୁନ୍ଦର ଭାବରେ ହେଇଥିଲା, ମୁଁ ବହୁତ କଷ୍ଟ ହେଇଥିଲା ମୋତେ ଗାଇବା ପାଇଁ, ଫିର୍ ବି ମୁଁ ଚେଷ୍ଟା କରିଥିଲି ଗାଇବା ପାଇଁ। ଆଉ ମୋତେ ଦେଖାଉଥିଲା ଚାରିଆଡ଼େ ଯେମିତି ଶ୍ୱଶୁରଙ୍କ ମୁହଁଟା ଦେଖାଉଥିଲା। ରୀତିପର୍ଣ୍ଣା ଆଜି ଗାଇଲା ବେଳେ ସେ ସ୍ମୃତିଟା ତାଜା ହେଇଗଲା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ପଚାରିବା ପାଇଁ ଚାହିଁବି ଭାରତୀ ସାର୍, ଆପଣଙ୍କୁ କେମିତି ଲାଗିଲା?
ଗୋଟେ ନିବୁଜ ଘର, ଚାରିଆଡ଼େ ବନ୍ଦ, ଦିଟା ଗୋଡ଼ କଟି ଯାଇଛି, ଗୋଟେ ହାତ କଟି ଯାଇଛି ଆକ୍ସିଡେଣ୍ଟରେ, 6ଟା ମହମବତୀ ଜଳୁଛି, ତମେ ବସି ଗାଉଛ ଯେ ମୁଁ ପୁରୀ ଯାଇପାରୁନି, ମଣିମା ଦୀପଟିଏ ଦେଲି ଜାଳି। ଏତେ ବଢ଼ିଆ ଗାଇଲ, ଏତେ ବଢ଼ିଆ ଗାଇଲ, ମୋତେ ମାନେ ମୁଁ କୋହ ଆସିଯାଉଛି। First class, thank you, thank you.
Thank you sir.
Specially ଯେଉଁଟା ଲାଷ୍ଟରେ ଯେଉଁ ତିନିଥର କଲ, ଦୀପଟେ ଜାଳି ଜାଳି, ସେକେଣ୍ଡ ଟାଇମ୍ଟା ଆଉ ଗୋଟେ ନୋଟ୍ ଲଗେଇଲ, ଅଲଗା ନୋଟ୍।
ଦୀପଟିଏ ଦେଲି ଜାଳି, ଦୀପଟିଏ ଦେଲି ଜାଳି।
ବଢ଼ିଆ ଲାଗିଲା, ବିଫିଟିଂ ଲାଗିଲା, ବଢ଼ିଆ। ଭଗବାନ ତୋର ମଙ୍ଗଳ କରନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଯାହା ଠାକୁରଙ୍କ ପାଖରେ ତମେ ଯେଉଁ ନିବେଦନ କରିଛ, ସେ ନିବେଦନ ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ। ଭଗବାନ ଜଗନ୍ନାଥ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆହୁରି ଭଲ କର।
ବହୁତ ବହୁତ ଧନ୍ୟବାଦ ସାର୍। ରୀତିପର୍ଣ୍ଣା, ଏବେ ତମେ ଆସିପାର। ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ପରବର୍ତ୍ତୀ ପ୍ରତିଯୋଗୀମାନେ ଆମକୁ ପୁଣି ଥରେ ଦମସରାଜ ରାଉଣ୍ଡ ଆଡ଼ିକି ଯିବା ପାଇଁ ପଡ଼ିବ।
ରୁହ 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 ରୁହ।
ହଁ ସାର୍।
ଭାଇ, ଆପଣ କ'ଣ ଆର ହେଡ଼ଫୋନ୍ଟା ପିନ୍ଧିଛନ୍ତି? ଆମ ଦମସରାଜ ହେଡ଼ଫୋନ୍ କାଇଁ? ହେ, ଦେଖିଲେ ଦେଖିଲେ।
ସାର୍, ବୁଝିଲେ?
ଭାଇ।
ମୁଁ ଏଇଟା ଟେଷ୍ଟ କରୁଥିଲି, ମାନେ ଏଇଟା କନେକ୍ସନ ଅଛି କି ନାହିଁ।
ମୁଁ ଏବେ ନ ଦେଖିଥିଲେ କ'ଣ ହେଇଥାନ୍ତା?
ରବି ବି ତାକୁ ଚିହ୍ନିଛି ଏମିତି ଭାବରେ ତାକୁ, ମାନେ ଚରଣ ହେଲା ରିଏଲି ମାନିବାକୁ ପଡ଼ିବ ତୋତେ। ଭୁଲରେ କରୁଛୁ ନା ସତରେ କରୁଛୁ?
ମତେ ସିନା ଖରାପ ଭାବୁଛ।
ହଁ, ଖରାପ ଭାବୁନି।
ମୁଁ ଏଇଟା ଟେଷ୍ଟ କରୁଥିଲି, ଏଇଟା କାଳେ ଏତେ ସମୟ
ଟେଷ୍ଟ କରୁଥିଲି ନାଇଁ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବୁ ତା ଅନୁସାରେ, ଆଉ କଥାଟା କାନରେ ବାଜିଯିବ, ମ୍ୟୁଜିକ୍ ଫ୍ୟୁଜିକ୍ ଶୁଭିବନି। ରବି ବି ଧରିଛି ତୋର କସ।
ନାଇଁ, ମୁଁ ଜଗିକି ଅଛି ନା।
ମଣି ବିମାନେ ଗୋବିନ୍ଦ।
ଗୋବିନ୍ଦ ଲାଷ୍ଟ।
ମଣି ବିମାନେ ଗୋବିନ୍ଦ।
ବାଣୀ ବିହାର।
ବାଣୀ ବିହାର ନା ନା।
ମାନ ଭଞ୍ଜନ ଗୋବିନ୍ଦ।
ନା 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 ସାର୍।
ଖଣି ଧାନ ପାଣି ମୀନ।
ସାର୍, ଆପଣ ଗୋଟେ ସବୁବେଳେ ୟୁନିକ୍ କଥାବାର୍ତ୍ତା କରନ୍ତି। ମଣି ବିମାନେ ଗୋବିନ୍ଦ।
ମଣି ବିମାନେ ଗୋବିନ୍ଦ।
ଆଜ୍ଞା ସାର୍, ଏକଦମ ସଠିକ ଜବାବ। ସାର୍, ଆପଣଙ୍କ ଟିମ୍ରୁ କିଏ ଆସିବେ?
ଜଣେ ତ ଆଉ, ସନ୍ଧ୍ୟା ଦାସ ଆସ।
ନାଲି।
କିମିଆ କରିଛି। ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ନାଲି ଅଧରର ହସ ମତେ କିମିଆ କରିଛି। ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ଯେଦିନୁ ଦେଖିଛି ସେ ମୋହନ ରୂପ, ଆଖିରେ ମୋ ଲାଖି ଯାଇଛି। ମତେ କାଳିଆ ମୋହନି ଲାଗିଛି, ହାୟ ମତେ କାଳିଆ ମୋହନି ଲାଗିଛି। ନାଲି ଅଧରର ହସ ମତେ କିମିଆ କରିଛି। ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ଅଧା ଦେହ ଅଧା ହାତ ନାହିଁ ପୟର, ଅଧା ଗଢ଼ା ରୂପ ତୁମ କେଡ଼େ ସୁନ୍ଦର। ଅଧା ଦେହ ଅଧା ହାତ ନାହିଁ ପୟର, ଅଧା ଗଢ଼ା ରୂପ ତୁମ କେଡ଼େ ସୁନ୍ଦର। ମସ୍ତକରେ ସୁନା ଚିତା ବାସ ଚନ୍ଦନ, ଶ୍ରୀଅଙ୍ଗେ ତୁଳସୀ ମାଳ ଭୁଲାଏ ମନ। ଅପଲକ ତୁମ ଚକାଆଖି ଦେଖି ନିଜକୁ ମୁଁ ଭୁଲି ଯାଇଛି। ମତେ କାଳିଆ ମୋହନି ଲାଗିଛି, ଓ ମତେ କାଳିଆ ମୋହନି ଲାଗିଛି। ନାଲି ଅଧରର ହସ ମତେ କିମିଆ କରିଛି। ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ଯେଦିନୁ ଦେଖିଛି ସେ ମୋହନ ରୂପ, ଆଖିରେ ମୋ ଲାଖି ଯାଇଛି। ମତେ କାଳିଆ ମୋହନି ଲାଗିଛି, ଓ ମତେ କାଳିଆ ମୋହନି ଲାଗିଛି, ଓ ମତେ କାଳିଆ ମୋହନି ଲାଗିଛି, ହାୟ ମତେ କାଳିଆ ମୋହନି ଲାଗିଛି।
ସନ୍ଧ୍ୟାରାଣୀ।
ଆଜ୍ଞା।
ତମେ ଯେତେବେଳେ ବି ଆସ, ଆମ ମନ ଖୁସି ଖୁସି କରିଦିଅ, ଆମ ମନକୁ ପୁରା ମିଠା ମିଠା କରିଦେଇକି ଯାଅ। ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି ତମ ପରଫର୍ମାନ୍ସ। ମାନସୀ ମ୍ୟାଡ଼ାମ୍, ଆପଣ ଝୁମୁଥିଲେ ତ ଆପଣଙ୍କଠୁ ହିଁ ଆରମ୍ଭ।
ଏତେ ସୁନ୍ଦର ମିଠା ଗଳା, ମୁଁ ତ ପ୍ରଥମରୁ କହିଛି ସନ୍ଧ୍ୟା ମୋର ବହୁତ ଫେଭରାଇଟ୍ ସିଙ୍ଗର। ଆଉ ଜଗନ୍ନାଥ କରନ୍ତୁ ଏମିତି ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇ ଓଡ଼ିଶାର ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନର ଅଧିକାରିଣୀ ତମେ ହୁଅ। ବହୁତ ବଢ଼ିଆ ଗାଉଛ, ବହୁତ ଆଗକୁ ଯାଅ, ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ୍। ଶ୍ରୀଚରଣ ସାର୍।
ମୋତେ ଯେମିତି ଲାଗିଲା ଯେମିତି ବେଳେବେଳେ ସନ୍ଧ୍ୟାବେଳେ ଦୂର ଗାଁରୁ କିଛି ପୂଜା ପାର୍ବଣ ହଉ, ପାର୍ବଣ ହେଲେ ଯେଉଁ ମାଇକ୍ ଲାଗେନି, ମାଇକ୍ ବଡ଼ ବଡ଼ ଫନେଲ୍, ଯେମିତି ଦୂର ପବନରେ ଦୂରରୁ ଭାସି ଆସୁଛି ଗୋଟେ ସୁନ୍ଦର ଭଏସ୍ଟିଏ, ମାନେ କମ୍ପ୍ଲିଟ୍ ପ୍ଲେବ୍ୟାକ୍ ସିଙ୍ଗର ଭଏସ୍ ଭଳି। ଆଉ ମିଠାସ ତ ଲାଗିଲା। ଆଉ କେଉଁଠି କେଉଁଠି ଟିକେ ଟିକେ ସୁତେ ମୁତେ ଏପଟ ସେପଟ ହେଇଛି, ତାକୁ କିନ୍ତୁ ମୁଁ ଧରୁନି, କିନ୍ତୁ ଭାରି ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ପାଇଁ ଚାହିଁବି ଆମର ବିଚାରକମାନଙ୍କୁ। ବିକାଶ ସାର୍।
ତ ଭଲ ଭଏସ୍ ତମର, ମିଠା ଭଏସ୍, ପିଚ୍ ବି ବଢ଼ିଆ, ପିଚିଂ ବଢ଼ିଆ। ଆଉ ବାକି ଗୀତ ଭଲ ଲାଗିଲା ମୋତେ, ଓଭରଅଲ୍ ବହୁତ ଭଲ ଲାଗିଲା। ଆଉ ଖାଲି ଗୋଟେ ଗୋଟେ ଜାଗାରେ ଟିକେ ମାନେ ଟିକେ କଥା ଟିକେ ମୋତେ ବୋଧେ ଆଉ ଟିକେ ପରିଷ୍କାର ହେଇଥିଲେ ବେଟର୍ ଲାଗିଥାନ୍ତା, ଟିକେ ସେମିତି ମୋତେ ଫିଲ୍ ହେଲା ଗୋଟେ ଦୁଇଟା ଜାଗାରେ। ଆଉ ବାକି ଯେଉଁ କାମ କରୁଥିଲ, କାମରେ ବି ଟିକେ ଟିକେ ଜାଗାରେ ଟିକେ ଊଣା ଲାଗିଲା, କିନ୍ତୁ ଓଭରଅଲ୍ ଭଲ ଲାଗିଲା ଭଏସ୍।
ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ଭଲ ଗାଇଲ। ଏଇ ଗୀତଟାକୁ ଦୀପଚାନ୍ଦ ଗାଇଲ। 1 2 3 1 2।
ନାଲି ଅଧରର ହସ ମତେ କିମିଆ କରିଛି, ତୁଳସୀ ଚନ୍ଦନ ବାସ ମୋର ମନକୁ ମୋହିଛି। ଯେଦିନୁ ଦେଖିଛି ସେ ମୋହନ ରୂପ, ଆଖିରେ ମୋ ଲାଖି ଯାଇଛି, ମତେ କାଳିଆ ମୋହନୀ ଲାଗିଛି।
କରଟାକୁ ଯେମିତି ଯୋଉ ମାନେ ଜମକେଇକିରି ଷ୍ଟେଜ ମଞ୍ଚ ଦୋହଲିକିରି ଗାଇଲ, ଦୀପଚାନ୍ଦ ସେମିତି ମଞ୍ଚ ଦୋହଲିଲାନି ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏବେ ତମେ ଆସିପାର। ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆପଣମାନେ ସମସ୍ତେ ହେଡ଼ଫୋନ୍ ପିନ୍ଧି ନିଅନ୍ତୁ। ସମସ୍ତଙ୍କର ଶ୍ରୀଚରଣ ସାର୍ଙ୍କ ଉପରେ ଭାରି ଡାଉଟ୍। ପଦୁ ଗଳୁଛି ମକରନ୍ଦ।
ଯଦୁ ମହାନ୍ତି।
ଯଦୁ ମହାନ୍ତି ନୁହଁ।
ଆନନ୍ଦ।
ନାଇଁ ନାଇଁ ନାଇଁ, ପଦୁ ଗଳୁଛି ମକରନ୍ଦ।
ହଁ ହଁ ହଁ, ରୁହ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ।
ଆପଣ କଣ ଖୋଲି ସାରିଲେଣି? ହଁ ସାର୍।
କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ।
କ'ଣ ହେଲା?
ମୁଁ ପାଇଗଲିଣି।
କଣ ହେଇଗଲା ସାର୍?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କାଇଁ ନାଇଁ ତ, ସେ କଥା କାଇଁ ପାରୁନି।
ନା ସାର୍।
ନା।
ନାଇଁ।
ମୁଁ ବି ବୁଝିଗଲିଣି, ମୁଁ ବି ବୁଝିଗଲିଣି, ବୁଝେଇ ଦଉଛି।
କ'ଣ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦର ପର ଲାଇନଟା ଯାହା ଆପଣ କହୁନାହାନ୍ତି।
ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି।
ତୁ ସିଟି ଉଠିଲୁ।
ଏକଦମ ସଠିକ।
ଓହୋ, ଆଗୁଆ କଲେ, ଆଚ୍ଛା ଆଚ୍ଛା।
ସେ ଆଗକୁ ଷ୍ଟେପ୍ ବାହାରି।
ଛାନିଆ ହେଇଗଲେ କି? ଛାନିଆ ହେଇଗଲେ।
ନାଇଁ ନାଇଁ, ହେଲା ହେଲା, ଠିକ ଅଛି।
ଆଚ୍ଛା।
ତାହେଲେ ସାର୍, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋ ଟିମ୍ରେ ଆଉ କିଏ କାହାନ୍ତି?
କେହି ନାହାନ୍ତି, କଣ କରିବା?
ସନ୍ଧ୍ୟା ତ ଜଣେ ଥିଲେ ଆଉ।
ନା, ପାସ୍ ଫାସ୍ ଦେଇ ହବନି।
ନାଇଁ, ରବି ଗାଉ।
ହଁ?
ରବି ରବି ଗାଇବ, ରବି ଗାଇବ, ରବି ଗାଇବ। ତମେ କାହିଁ କହୁଥିଲ ଟିକେ ଚାଲାକି କରିପାରିଲନି? ଯଦି ଏଠିକି ଆସିବା ନଥିଲା ଚୁପ୍ ହେଇ ବସିଥାନ୍ତ। ଆସ, ହସି ହସି ଗାଅ।
ବଢିଆ ହେଲା।
ଯାଅ।
ବଢିଆ ହେଲା।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ଏ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ।
ଏମିତି ଲାଗୁଛି ଯେମିତି ଆମେ ପୁରା ପୁରା ଟିମ୍ ଭକ୍ତିର ସ୍ୱର ସିଜନ୍ 2ର ଆମେ ବସ୍ ମାନେ ପୁରୀ ଶ୍ରୀମନ୍ଦିରରେ ଯାଇକି ଛିଡ଼ା ହେଇଯାଇଛେ, ଆଉ ଆପଣ ଗାଉଛନ୍ତି, ଆମେ ସମସ୍ତେ ଶୁଣୁଛୁ।
ସୌଭାଗ୍ୟ ମୋର।
ଅନେକ ଅନେକ ଧନ୍ୟବାଦ।
ବଢ଼ିଆ ବଢ଼ିଆ ରବି, ଚମତ୍କାର।
ପ୍ରତିଯୋଗୀ ଆସିବା ପାଇଁ ଆଉ ଗୋଟେ ଦମସରାଜ କୁହ, ଆଉ ଗୋଟେ ସେଣ୍ଟେନ୍ସ କୁହ।
ସମସ୍ତେ ରେଡି? ତୋ ଲାଗି ଗୋପ ଦାଣ୍ଡ।
ତୋପ ଥାର୍ଡଟା।
ନା ନା ସାର୍, ତୋ ଲାଗି ଗୋପ ଦାଣ୍ଡ।
ହଁ ହଁ ହଁ।
ହଁ, କୁହନ୍ତୁ ସାର୍।
ଖୋଲିଦିଅ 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 ଖୋଲିଦିଅ।
ସାର୍, ଆପଣ କହିଲେ ସିନା।
ନା ନା, ଖୋଲିଦଉ ନା ମୁଁ।
ଯଦି ସାର୍ ଆପଣ ଭୁଲ କହିଲେ?
ମନାରେ କାଳିଆ ସୁନା,
ଏତେ କଥା ତ ନଥିଲା, ଏତେ ୱାର୍ଡ ନଥିଲା।
ତୋ ଲାଗି ଗୋପ ଦାଣ୍ଡ।
ଏକଦମ ସଠିକ ସାର୍, ଏକଦମ ସଠିକ।
ଆଉ? ରବି ଯେମିତି ପଛ ଆଗକୁ ଯାଇଥିଲା, ମୁଁ ସେମିତି ପଛକୁ ଟିକେ
ପଛକୁ ପଳେଇଲେ ଆଉ।
ବାବା, ଏତେ!
ନାଇଁ ନାଇଁ ଭାଇ, ଭାଇ ଭାଇ, ନାଇଁ ନାଇଁ ନାଇଁ, ଆପଣଙ୍କ ସାଙ୍ଗେ ଲାଗିବା ମୋର ଭୁଲ ହେଇଗଲା।
ହଉ, ହଉ।
ଜାଣିଛୁ, ବିଛୁଆତି ଲାଗିଲେ କୁଣ୍ଡେଇ ହବ।
ତାହେଲେ ସାର୍, ଆପଣଙ୍କ ଟିମ୍ରୁ ଆଉ ତ ଜଣେ ରହିଲେ, ମାନେ ଜୟପ୍ରକାଶ, ତାଙ୍କୁ ଡାକି ଦିଅନ୍ତୁ।
ଜୟପ୍ରକାଶ ଆସ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ଦୈନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। କନ୍ଦରାସୁର କୁମାରୀ ଛାପୁରେ ରହି ସପ୍ତଫଣିଆ ଭରଣ ହୋଇଛ ଗୋସାଇଁ। କନ୍ଦରାସୁର କୁମାରୀ ଛାପୁରେ ରହି ସପ୍ତଫଣିଆ ଭରଣ ହୋଇଛ ଗୋସାଇଁ। ବୌଦ୍ଧ ରୂପେ, ବୌଦ୍ଧ ରୂପେ, ବୌଦ୍ଧ ରୂପେ ଦେଖି ନିସ୍ତାରିବେ ନର ଲୋକେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ଦୈନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ।
ଜୟପ୍ରକାଶ।
ଆଜ୍ଞା।
ପଚାରିବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି?
ଆମେ ଯେତିକି ଯେତିକି ବର୍ଷ ହେଲାଣି ଏ କଳା ଲାଇନରେ ଅଛୁ, ଆମେ ଶ୍ରୀଚରଣ ଭାଇଙ୍କଠୁ ଏ ଗୀତ ଶୁଣିଛୁ। ଆଉ ସିଏ ଯେତେବେଳେ ମଞ୍ଚରେ ଗାଆନ୍ତି, ଏଇ ଯେଉଁ ଗୁରୁ ଗାମ୍ଭୀର୍ଯ୍ୟ ଭଏସରେ ଆଉ ଯେଉଁ ରିଦିମ୍, ଯେଉଁ ପିକଅପ୍ରେ ଗାଆନ୍ତି, ସେ ଗୀତଟା ଏତେ ମାତ୍ରାରେ ଏ ମୁଣ୍ଡରେ ରହିଯାଇଛି। ତେଣୁ ସେ ତାଙ୍କୁ ଯଦି ଆମେ ତୁଳନା କରିବା, ମୋତେ କାହିଁ କେଉଁଠି ନା କେଉଁଠି ଟିକିଏ ଲାକୁନା ଲାଗିଲା। ତୁମ ମେଣ୍ଟର ବଢ଼ିଆ ଶିଖେଇଛନ୍ତି, ସିଏ ଯେତେ ବଢ଼ିଆ ଗାଆନ୍ତି, ତେଣୁ ବଢ଼ିଆ ଶିଖେଇଛନ୍ତି। କେଉଁଠି ନା କେଉଁଠି ମୋତେ କାହିଁ ଲାଗିଲା ଜୟପ୍ରକାଶ, ତୁମେ ଟିକେ ଆଉ ଟିକେ ବେଷ୍ଟ ହେଇପାରିଥାନ୍ତେ କି?
ଆଉ ଟିକେ ହେଇପାରିଥାନ୍ତା। ମୁଁ ଜାଣିଛି ତମେ ସେଇଥିପାଇଁ କହିଲା, ତମେ ଜଣେ ବହୁତ ସୁନ୍ଦର କଳାକାର, ବହୁତ ଗୀତକୁ ବହୁତ ବଢ଼ିଆ ଭାବରେ ନିଭାଅ, ତମେ ଗାଇଛ, ଚେଷ୍ଟା କରିଛ, ବାକି ଆଉ ଟିକେ ଯଦି ହେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍।
ଜୟପ୍ରକାଶ।
ଆଜ୍ଞା ସାର୍।
ଟିକେ ଥୟ ଧରିକି ଥାଅ ଭାଇ, ମୋର ଖାଲି ଘୋଷାଟି।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧରଣ, ରେବତୀ ରମଣ ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ତବ ପାଦେ ତବ ପାଦେ ଦୈନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ଦୈନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଚ୍ଛା ଜୟପ୍ରକାଶ, ଆମେ ଏବେ ଫେରିବା। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ୟାର ମୂଳ ଗାୟକ କିଏ? Original singer?
Sir Dibakar Mohanty.
Dibakar Mohanty ନାଇଁ, ସେ ପିଢ଼ିର ଗାୟକ ତୁମେ ଶୁଣିଛ ଓରିଜିନାଲ ଗୀତ? ଆଚ୍ଛା, ଏବେର ପିଢ଼ିର ତୁମେ ଶ୍ରୀଚରଣ ଭାଇଙ୍କଠୁ ଶୁଣିଲ। ମୋର କହିବା କଥା ହେଲା, ଦିବାକର ମହାନ୍ତି ଯେତେବେଳେ ଗାଉଥିଲେ ସିଏ ଗୋଟେ ମିଠାପଣ ଥିଲା ତାଙ୍କ ଧାରାରେ। ଚରଣ ଭାଇ ଯେତେବେଳେ ଗାଇଲେ ଚରଣ ଭାଇଙ୍କ ଧାରାରେ ସିଏ ଗୋଟେ ମିଠାପଣ ଅଛି ନାଇଁ, ସେମାନେ ସେଇଥିପାଇଁ ପ୍ରତିଷ୍ଠିତ। ଜୟପ୍ରକାଶ ଯେତେବେଳେ ଗାଇଲେ, ମୁଁ ଭାବୁଥିଲି ତୁମେ ତୁମ ଧାରାରେ ଗାଇଲ, କେଉଁଠି ନା କେଉଁଠି ରବୀନ୍ଦ୍ର ମହାପାତ୍ର ଚାହୁଁଥିଲା, ବଡ଼ ଭାଇ ବି ଚାହୁଁଥିଲେ, ମାନସୀ ପାତ୍ର ବି ଚାହୁଁଥିଲେ, ଆଉ ଟିକେ ଏନର୍ଜି ଦରକାର ଥିଲା ଆମକୁ, ସମସ୍ତେ ଆମେ ମିଳିତ ଭାବରେ ଚାହୁଁଥିଲୁ, କିନ୍ତୁ ବଢ଼ିଆ ଭାବରେ ଗାଇଛ। ଆଗକୁ ଲେଖିଥିଲେ କିଏ ଜାଣିଛ?
ସାର୍ କହିପାରିବେ।
ହଳ ପାଣି ହେ ବୈଶ୍ୟ ସଦାଶିବ ଗୀତେ ଭଣି ହେ, ନାହିଁ ବୈଶ୍ୟ ସଦାଶିବ।
ବୈଶ୍ୟ ସଦାଶିବ,
ହଉ, ଏସବୁ ପୁରୁଣା କଥା ଆମେ ବି ଜାଣିବା, ଆମେ ବି ଖୋଜୁଛୁ, ଆମେ ବି ଜାଣିବା ପାଇଁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ପାଇଁ ଚାହିଁବି ଆମର ବିଚାରକମାନଙ୍କୁ।
ଜୟପ୍ରକାଶ।
ଆଜ୍ଞା ସାର୍।
ତମକୁ ଏ ଗୀତଟି ଦେଇଥିଲେ ତମ ମେଣ୍ଟର?
ଆଜ୍ଞା ସାର୍।
କାହିଁକି ଦେଇଥିଲେ କହିଲ? ମତେ ଟିକେ ଲୋକ ବାବା କରିବେ, ମତେ ପୁଣି କହିବେ ମୋ ମେଣ୍ଟର ସାଥୀ ମେଣ୍ଟର ଟିକେ ଗାଇବାକୁ, ସେଥିପାଇଁ କି ମୁଁ ଟିକେ ବାବା ନେବି, ସେଥିପାଇଁ ଗୀତଟି ଦେଲେ।
ନାଇଁ ନାଇଁ ନାଇଁ।
କିନ୍ତୁ ଆପଣ ମାର୍କ କରନ୍ତୁ, ଯଦି ପାଖ ଆଖ ଗାଁରେ ଚରଣ ମହାନ୍ତି ଗାଉଛନ୍ତି ଗୀତ ଭଜନ କରିବାକୁ, ଏଇ ଗୀତ ଆରମ୍ଭ କରିଦେଇଛନ୍ତି, ନୂଆ ବୋହୂଟେ ଯଦି ଭାତ ଗାଳୁଥିବ ରାତିରେ ଶାଶୁ ଶ୍ୱଶୁର ଖାଇବାକୁ ଦେବା ପାଇଁ, ସେ ଯଦି ଏଇ ଗୀତଟି କାନ ଟିକେ ପଡ଼ିଯିବ, ବନ୍ଦ ଏଇ ଗୀତଟା ପଡ଼ିଯିବ, ସେ ଅଧା ଗାଳି ଦେଇଥିବ, ସେ ଦୌଡ଼ି ପଳେଇବ ଶୁଣିବା ପାଇଁ। ମାନେ ଏଭଳିଆ ସେ ଗାଇଲେ, ତାଙ୍କ ଥ୍ରୋଇଂ କେତେ ବଢ଼ିଆ, କେତେ ଥ୍ରୋଇଂ। ସେ ସବୁ ତମ ଗୀତଟି ଦେଲେ, କିନ୍ତୁ ଗାଇବାର ଶୈଳୀଟି ଦେଲେନି। ଏଇଟା ତମକୁ ଯେହେତୁ ମୁଁ ନ ରାଗୁଛି, ମୁଁ ରାଗୁଛି ବେଶୀ ଚରଣ ବାବୁ। ଚରଣ ବାବୁ
ଭାଇନା ବିଶ୍ୱାସ କରନ୍ତୁ, ମୁଁ ସବୁ ରେକର୍ଡିଂ କରିକି ଦେଇଛି, ଆଉ ମୁଁ କହିଛି ଏଇ ଥ୍ରୋ ଟିକେ ରଖିବ ପ୍ରାକ୍ଟିସ୍ କଲା।
ଏ ଗୀତ ତ ଥ୍ରୋଇଂ ଗୀତ, ଏଇଟା ବାଡ଼ିଲା ଭଳିଆ ଗୋଟେ ଥ୍ରୋଇଂ ଗୀତ। ମନ ଖରାପ କରନି, ଶିଖିବାର ସମୟ ଅଛି, ଶିଖିବାର ସମୟ। ଆମେ ଏଠି ବସି କହିଦେଉଛୁ, ମୁଁ ଗାୟକ ନୁହଁ, ମୁଁ କହିଦେଉଛି, କିନ୍ତୁ ଆମ ବିବାହୀ ସେ ଗାୟକ, ସେ କହିବେ, ଆମେ କରିକି ଦେଖେଇବେ। ମୁଁ କିନ୍ତୁ କହିବି, କରିକି ଦେଖେଇ ପାରିବିନି, ବୁଝିଲ? ମୁଁ କହିବି, କିନ୍ତୁ ତମେ ପରିଶ୍ରମ କଲେ ତମେ ଦିନେ ନା ଦିନେ ଚରଣ ମହାନ୍ତି ପରି ନିଶ୍ଚିତ ଭାବରେ ତମେ ଆଗକୁ ଆସିପାରିବ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଜୟପ୍ରକାଶ ବହୁତ ଷ୍ଟେଡି ସିଙ୍ଗର ସେ, ତା ପାଇଁ ବୋଧେ ଏଇ ଗୀତଟା ମୋତେ ଠିକ୍ ଲାଗିଲାନି ଏଇଭଳିଆ ଗୀତ। ଆଉ ତମକୁ ଶୁଣିଲା ପରେ ଏ ଗୀତ ଜମା ଯାଉନି, ମାନେ ମୋତେ ଲାଗିଲା ଯେ ଏଇଟା ଠିକ୍ ନୁହଁ, ପ୍ରଥମ କଥା। ତାପରେ ତମେ କ'ଣ କି ଦୈହିକ ଭାବରେ ଗାଉଛ, ଆତ୍ମା ରହୁନି ଗୀତରେ ତମର।
ଲାଗୁଛ ଗୋଟେ ଗୋଟେ ଇଏରେ ଇଏ, ତା ଦେହରେ ସେ ଯେଉଁ ଏନର୍ଜି ରହିବା ଦରକାର, ଏନର୍ଜି ବହୁତ ମିସ୍ କରୁଛି। ଆଉ ଯେଉଁଠି ଯେଉଁ ଶବ୍ଦ ଅଛି, ସେ ଶବ୍ଦ ପ୍ରୟୋଗ ଗୁଡ଼ାକ ସେତିକି ଦରକାର, ତାର ଟିକେ ହାଇଲାଇଟ୍ ହେବା ଦରକାର, ତାହେଲେ ମଜା ଲାଗିବ, ଭଲ ଲାଗିବ। ସେ ପାଇଁ କ'ଣ ହେଉଛି କି ଫୁଟି ପାରୁନି ଫୁଲଟା। ଫୁଲଟା ଫୁଟିବାକୁ ଚାହୁଁଛି, ସବୁତକ ଅଛି, ପାଣି ଫାଣି ସବୁ ଅଛି, କିନ୍ତୁ ସେ କାହିଁକି ଫୁଟି ପାରୁନି? କାହିଁକିନା ସେଇଟା ତମକୁ ଫୁଟେଇବାକୁ ପଡ଼ିବ, ତମେ ସେଟାକୁ କରିବାକୁ ପଡ଼ିବ। ତମର ଯେଉଁ ଗାୟିକୀ ଅଛି, ସେ ଗାୟିକୀରେ ତମେ ତାକୁ କରିବାକୁ ପଡ଼ିବ। ସେତିକି ମିସ୍ କଲା, ବୁଝିପାରୁଛ? ଆଉ ବାକି ସବୁ ଠିକ୍ ଥିଲା। ଓକେ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଜୟପ୍ରକାଶ।
ଆଜ୍ଞା।
ଏବେ ତମେ ଆସିପାର। ଏବେ ସମୟ ଆସି ପହଞ୍ଚି ଯାଇଛି, ଜାଣିବା ଆଜି ଅଧ୍ୟାୟରେ କେଉଁ ତିନି ଜଣ ଆମ ସହିତ ଆଗକୁ ବଢ଼ିବେ ଏବଂ କିଏ ଏଇ ଅଧ୍ୟାୟରୁ ଆମ ସମସ୍ତଙ୍କ ମଧ୍ୟରୁ ବିଦାୟ ନେବେ, ତାହା ଜାଣିବା ଆମେ କିଛି ସମୟ ଭିତରେ। ଆମ ବିଚାରକମାନଙ୍କର ମାର୍କ ଏବଂ ଆମ ମେଣ୍ଟର୍ସମାନଙ୍କର ମାର୍କ ମିଶାଇଲା ପରେ ଯେଉଁ ଫଳାଫଳଟି ରହିଛି, ତାହା ଏବେ ମୋ ହାତକୁ ପଳେଇ ଆସିଛି। ମୁଁ ଅନୁରୋଧ କରିବି ଆମର ଚାରିଜଣ ପ୍ରତିଯୋଗୀ ଆସିକି ମୋତେ ଜଏନ୍ କରିବେ। ମୁଁ ମାର୍କସ୍ ଗୁଡ଼ିକ ପଢ଼ିବି। ଯେଉଁ ପ୍ରତିଯୋଗୀ ସର୍ବନିମ୍ନ ମାର୍କ ରଖିଥିବେ, ସିଏ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ଅହନ ବିକ୍ରମ 31, ରୀତିପନ୍ନା ନାୟକ 35, ସନ୍ଧ୍ୟାରାଣୀ ଦାସ 29, ଜୟପ୍ରକାଶ ମହାନ୍ତି 23। ଆଜି ଅଧ୍ୟାୟରେ ଆମ ସମସ୍ତଙ୍କଠୁ ଜୟପ୍ରକାଶ ବିଦାୟ ନେଉଛନ୍ତି।
କେତେବେଳେ ନା କେତେବେଳେ କାହାକୁ କେଉଁଠି ନା କେଉଁଠି ଶିଖିବାକୁ ପଡ଼ିଥାଏ, ବାଟରେ ଗଲାବେଳେ ଝୁଣ୍ଟିବାକୁ ବି ପଡ଼ିଥାଏ। ଆଉ ଯିଏ ଝୁଣ୍ଟିକିରି ଉଠିଥାଏ, ସେ ଏମିତି ଭାବରେ ଉଠିଥାଏ, ତାକୁ ଆଉ ବୋଧେ କେହି ରଖିପାରିନଥାନ୍ତି। ତେଣୁ ମନ ଦୁଃଖ କିଛି କରିବାର ନାହିଁ। ଆଜି ଏ ମାହୋଲରୁ ଆମେ ସମସ୍ତେ ଜାଣିଛେ ଜୟପ୍ରକାଶ ଜଣେ ସୁପର ସିଙ୍ଗର, ଷ୍ଟାଇଲିଶ ସିଙ୍ଗର ଆଉ ହିରୋ ସିଙ୍ଗର। ତଥାପି ଆଜିର ମଞ୍ଚରୁ ଜଣକୁ ଯାହା ବି ହେଲେ କଟିବାକୁ ପଡ଼ିବ। ତେଣୁ ମନ ଦୁଃଖ କରିବାର ନାହିଁ। ଆଉ ନେକ୍ସଟ ଯେଉଁ କମ୍ପିଟିସନ୍ ହେଉ, ତା ପାଇଁ ମଧ୍ୟ ଆମେ ଏଠି ଖୋରାକ ପାଇଲେ, କିଛି ଶିଖିଲେ। ଆଉ ଏଇଟା ଜୀବନର ଶେଷ କମ୍ପିଟିସନ୍ ନୁହେଁ, ଏଇଠୁ ଆରମ୍ଭ ହେଲା। ତେଣୁ ମନ ଦୁଃଖ କିଛି କରିବାର ନାହିଁ।
ଦର୍ଶକ ବନ୍ଧୁ, ହାର ଜିତ ତ ସଂସାରର ନିୟମ, କିନ୍ତୁ ଏଠି କେହି ବି ହାରନ୍ତି ନାହିଁ। ଆଜି ଜୟପ୍ରକାଶ ଆମକୁ ଏଇ ଅଧ୍ୟାୟରେ ଛାଡ଼ିକି ଚାଲି ଯାଉଛନ୍ତି, କିନ୍ତୁ ଖୁବ୍ ସାରା ଜିନିଷ ଏଇ ମଞ୍ଚରୁ ଶିଖିକରି ଯାଉଛନ୍ତି। ଆମେ ପୁଣି ଥରେ ଆସିବୁ ବହୁତ ସାରା ନୂଆ ନୂଆ ଟ୍ୱିଷ୍ଟ ନେଇ, ବହୁତ ସାରା ସୁନ୍ଦର ସୁନ୍ଦର ସଙ୍ଗୀତ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।